ଦୀର୍ଘ 40 ବର୍ଷ ଧରି କାନପୁର ବୃହତ୍ତ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ସରିବାର ନାଁ ଧରୁନାହିଁ। ସତେ ଯେମିତି ଏହି ନିର୍ମାଣ କାର୍ଯ୍ୟ କିଛି ଲୋକଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଛି। ବିସ୍ଥାପିତଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଯୋଗୁଁ ଅଧେ ଦିନ କାମ ଚାଲୁଥିବା ବେଳେ ଅଧେ ଦିନ ବନ୍ଦ କରିବାକୁ ଠିକାଦାରମାନେ ବାଧ୍ୟ ହେଉଛନ୍ତି। ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଏହି କାର୍ଯ୍ୟ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। 16ଟି ମୌଜାର ବିସ୍ଥାପିତମାନଙ୍କର ବିଭିନ୍ନ ଦାବି ନେଇ ବୁଧବାର ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ଏବଂ ବିସ୍ଥାପିତଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ବାସୁଦେବପୁର ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପକ୍ଷରେ ବିସ୍ଥାପିତମାନେ 2017 ମସିହାରେ 18 ବର୍ଷରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କ ପାଇଁ କ୍ଷତିପୂରଣ ତାଲିକାରେ ସାମିଲ କରିବା ପାଇଁ ବିସ୍ଥାପିତଙ୍କ କ୍ଷତିପୂରଣ ତାଲିକାରେ 26 ଜଣଙ୍କ ନାମ ସରକାରୀ ସ୍ତରରେ ସୁପାରିଶ କରାଯାଇଥିଲା। ଅଦ୍ୟାବଧି ସେମାନଙ୍କୁ କ୍ଷତିପୂରଣ ମିଳିପାରି ନଥିବା ବେଳେ ପୂର୍ବରୁ 18 ବର୍ଷ ପରିବାର ସଦସ୍ୟମାନଙ୍କ ପାଇଁ 36 କୋଟି ଟଙ୍କାର ଏକ ପ୍ୟାକେଜ ଆସିଥିଲା। ତାହାକୁ ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ଗ୍ରହଣ ନ କରି ଫେରାଇ ଦେଇଥିଲେ। ଅନିଶ୍ଚିତତା ମଧ୍ୟରେ କାନପୁର ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟା ତୁଟୁନି। କେନ୍ଦୁଝରରୁ ସଞ୍ଜୀବ କୁମାର ପଲେଇ ଏବଂ ରୁଗୁଡ଼ିରୁ ସଞ୍ଜୀବ କୁମାର ରାପଟଙ୍କ ରିପୋର୍ଟ, ଜନତା ଟାଇମ୍ସ।